ବନ୍ଧୁଗଣ, ଏହାକୁ ଥରେ ଖାଆନ୍ତୁ, ନପୁଂସକତା ଦୂର ହେବ, ଷଣ୍ଢ ଭଳି ବଳ ଆସିବ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ମେନ୍ସରର ଅପରାଇଟ୍ କ୍ୟାପସୁଲ୍ସ ବିଷୟରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣ ଜାଣିବେ ଇରେକ୍ଟାଇଲ୍ ଡିସଫଙ୍କସନ୍ କେଉଁ କାରଣରୁ ହୋଇଥାଏ ଏବଂ ସେଥିପାଇଁ ଆପଣଙ୍କୁ କେଉଁ ଔଷଧର ଆବଶ୍ୟକତା ପଡ଼ିବ ଏବଂ କେତେ ଦିନ ଆପଣଙ୍କୁ ଏହାର ସେବନ କରିବାକୁ ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣି ନିଅନ୍ତୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କେଉଁ କାରଣରୁ ହୋଇଥାଏ। ଇରେକ୍ଟାଇଲ୍ ଡିସଫଙ୍କସନ୍କୁ ନପୁଂସକତା କୁହାଯାଇଥାଏ। ବହୁତ ଅଧିକ ଷ୍ଟ୍ରେସ୍ରେ ରହିବା, ଆଲକୋହଲର ବହୁତ ଅଧିକ ସେବନ କରିବା ବା ମାନସିକ ରୂପେ ରୋଗାଗ୍ରସ୍ତ ହେବା, ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ବହୁତ କମ୍ ହେବା, ଏହି ସମସ୍ତ କାରଣରୁ ଆପଣଙ୍କ ଶରୀରରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ଉତ୍ପନ୍ନ ହୋଇପାରେ। ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ନପୁଂସକତା ଆଜିର ସମୟରେ ଅନେକ ଲୋକ ଭୋଗୁଛନ୍ତି। ଆପଣଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମେନ୍ସିଓରର ଅପରାଇଟ୍ କ୍ୟାପସୁଲ୍ସ, ଯେଉଁଥିରୁ ଆପଣଙ୍କୁ ଜବରଦସ୍ତ ଫାଇଦା ଦେଖିବାକୁ ମିଳିବ। ଏହି ଔଷଧର ସେବନ କରି ଆପଣଙ୍କର ଯେଉଁ ସମସ୍ୟା ଅଛି, ତାହାକୁ ଆପଣ ବହୁତ କମ୍ ସମୟରେ କ୍ୟୁର୍ କରିପାରିବେ। ଏବେ ଚାଲନ୍ତୁ ମେନ୍ସୋର ଅପରାଇଟ୍ କ୍ୟାପସୁଲକୁ ଖୋଲିକି ଦେଖିବା ଏଥିରୁ କ'ଣ ମିଳୁଛି। ବନ୍ଧୁଗଣ, ଏହି ପ୍ୟାକ୍କୁ ଖୋଲିବା ପରେ ଆପଣଙ୍କୁ ପ୍ରଥମେ ଏଥିରୁ ଗୋଟିଏ ଛୋଟ ସ୍ଲିପ୍ ମିଳିଯିବ। ଏହି ଔଷଧ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସରୁ ବନାଯାଇଛି, ତାହା ଏଥିରେ ଦେଖିବାକୁ ମିଳିଯିବ। ସାଥିରେ ଏଥିରେ କିଛି ଯୋଗ ମଧ୍ୟ କୁହାଯାଇଅଛି। ଏହି ଔଷଧର ସେବନ ସହିତ ଯଦି ଆପଣ ଏହି ଯୋଗାସନକୁ ଟ୍ରାଏ କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଏଥିରୁ ଦେଖିବାକୁ ମିଳିବ। ଏହି ସ୍ଲିପ୍ରୁ ଆପଣଙ୍କୁ ସମସ୍ତ ତଥ୍ୟ ମିଳିଯିବ, ଯେମିତିକି ଏହାକୁ ଆପଣ କେମିତି ସେବନ କରିବେ ବା କେତେ ଦିନ ପର୍ଯ୍ୟନ୍ତ ସେବନ କରିବେ। ତା ଛଡ଼ା ଏହା ISO, GMP ଏବଂ FSSAI certified ମଧ୍ୟ ଅଟେ। ଦେଖନ୍ତୁ, ଏହି ଔଷଧ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସରୁ ବନାଯାଇଛି, ତାହା ମଧ୍ୟ ଏଥିରେ ମେନସନ୍ ଅଛି, ଯେମିତିକି ଅକରକାରା, ଲକ୍ଷ୍ମଣ ଜିନସେଙ୍ଗ, ଜାଇଫଳ, ଅଶ୍ୱଗନ୍ଧା, କଞ୍ଚ ବୀଜ, ତୁଳସୀ ବୀଜ, ସଫେଦ ମୁସଲି, ଉତ୍ତାଙ୍ଗନ ବୀଜ, ଲବଙ୍ଗ, ଭିଧାର, ଜାଭିତ୍ରୀ, ମକରଧ୍ୱଜ, ଅବାରକ ଭସ୍ମ ଏବଂ ଶୁଦ୍ଧ ଶିଲାଜିତ ଭଳି ଅନେକ ପ୍ରକାର ପ୍ରାକୃତିକ ଚେରମୂଳିରୁ ଏହା ବନାଯାଇଛି। ଏବେ ଆପଣଙ୍କୁ ଏଥିରୁ ଏକ କାଚ ଡବା ମିଳିବ। ଏହା ବହୁତ ଭଲ ଭାବେ ପ୍ୟାକ୍ଡ ହୋଇଥାଏ। ଏହି ଡବାରୁ ଆପଣଙ୍କୁ 60ଟି କ୍ୟାପସୁଲ୍ ମିଳିଯିବ। ଯଦି ଆପଣ ନପୁଂସକତା ଭଳି ସମସ୍ୟା ଭୋଗୁଛନ୍ତି, ତେବେ ମେନ୍ସୋରର ଏହି ଅପରାଇଟ୍ କ୍ୟାପସୁଲର ସେବନ କରନ୍ତୁ। ଆପଣଙ୍କର ସେହି ସମସ୍ୟା ବହୁ ମାତ୍ରାରେ ଠିକ୍ ହୋଇଯିବ। ଆପଣଙ୍କୁ ଏଥିରୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏହା ଆପଣଙ୍କ ଲିଙ୍ଗର ବ୍ଲଡ୍ ଫ୍ଲୋ ବଢ଼େଇ ଦିଏ ଏବଂ ଆପଣଙ୍କ ଟେଷ୍ଟୋଷ୍ଟିରନ୍ ହରମୋନକୁ ବୁଷ୍ଟ କରିଥାଏ। ଶରୀରର ହରମୋନକୁ ମେଣ୍ଟେନ୍ କରିଥାଏ, ଫଳରେ ସମ୍ଭୋଗ ପାଇଁ ଆପଣଙ୍କ ରୁଚି ବଢ଼ିଯାଏ। ଏହା ଆପଣଙ୍କ ଶରୀରକୁ ହେଲ୍ଦି ମଧ୍ୟ ବନେଇ ଦିଏ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ତେବେ ଆପଣ ଏହାକୁ ସକାଳୁ କିମ୍ବା ରାତିରେ ଖାଦ୍ୟ ଖାଇବା ପରେ ସେବନ କରିପାରିବେ। କ୍ଷୀର କିମ୍ବା ପାଣି ସହ ଆପଣ ଏହି କ୍ୟାପସୁଲର ସେବନ କରିପାରିବେ। ଯଦି ଆପଣଙ୍କୁ କୌଣସି ହେଲ୍ଥ ଇସ୍ୟୁ ଅଛି, ତେବେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ପରେ ଏହାର ସେବନ କରନ୍ତୁ। ବନ୍ଧୁଗଣ, ଏହି କ୍ୟାପସୁଲ 100% ନ୍ୟାଚୁରାଲ ଏବଂ ଆୟୁର୍ବେଦିକ ଅଟେ। ଏଥିରୁ କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଆପଣଙ୍କ ଶରୀରକୁ ପଡ଼ିନଥାଏ। ଏହା ସମ୍ପୂର୍ଣ୍ଣ ନିରାମିଷ ଅଟେ ଏବଂ 60ଟି କ୍ୟାପସୁଲ ଆପଣଙ୍କୁ ଗୋଟିଏ ପ୍ୟାକ୍ରୁ ମିଳିଯିବ। ଏହା ISO, GMP ଏବଂ FSSAI certified ଅଟେ। ଆପଣ ସେଥିପାଇଁ ଆଦୌ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଏମିତିରେ ଏହାକୁ ଆପଣ 3 ମାସ ନିହାତି ସେବନ କରନ୍ତୁ। ହେଲେ ପ୍ରଥମ ମାସରୁ ଆପଣଙ୍କୁ ଏଥିରୁ ଜବରଦସ୍ତ ଫାଇଦା ଦେଖିବାକୁ ମିଳିବ। ଯଦି ଆପଣ ଏହି କ୍ୟାପସୁଲକୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା ଅନଲାଇନରୁ ବହୁତ ସହଜରେ ମିଳିଯିବ। ନହେଲେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ତାହାର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ କିଣିପାରିବେ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।